2 ଦିନ ଧରି କୁକୁଡ଼ା ମରା ଅଭିଯାନ ହେଇଥିଲା। ଏଥିରେ 5749 କୁକୁଡ଼ା ପିପିଲି ଯେଉଁ ଆବଲପୁର ଏପିସେଣ୍ଟର ହେଇଥିଲା, ତାରି ଚତୁଃପାର୍ଶ୍ୱରେ ଥିବା ଫାର୍ମରୁ ମରାଯାଇଛି ଏବଂ ଆଜି ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଏବଂ ଆଜି ଫାର୍ମରୁ ସବୁ ସରିଗଲା ପରେ ତାପରେ ଆମେ ବ୍ୟାକୟାର୍ଡ ପୋଲ୍ଟ୍ରିରେ ଆମର କୁକୁଡ଼ାକୁ ମାରିବାକୁ ଆରମ୍ଭ କରିବୁ। ଏବଂ ଆଜି ଫାର୍ମରୁ ସବୁ ସରିଗଲା ପରେ ତାପରେ ଆମେ ବ୍ୟାକୟାର୍ଡ ପୋଲ୍ଟ୍ରିରେ ଆମର କୁକୁଡ଼ାକୁ ମାରିବାକୁ ଆରମ୍ଭ କରିବୁ।
ଆପଣମାନେ ଶୁଣୁଥିଲେ ଜଗନ୍ନାଥ ଦାସ, ଅତିରିକ୍ତ ନିର୍ଦ୍ଦେଶକ, ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସକ ନିର୍ଦ୍ଦେଶାଳୟ, କଟକରୁ। ଫାର୍ମମାନଙ୍କରେ ସଂଖ୍ୟାବହୁଳ ଚାଷ ହେଉଥିବା କୁକୁଡ଼ାକୁ ମାରିଲା ପରେ ଗାଁ ଗହଳିର ଘର ଅଗଣାରେ ଚାଷ ହେଉଥିବା କୁକୁଡ଼ାକୁ ତା'ର ନମୁନା ପରୀକ୍ଷା ସହିତ ସେମାନଙ୍କୁ ମାରିବା, ବତକ ମାରିବା ଏସବୁ କାର୍ଯ୍ୟରେ ନିୟୋଜିତ ରହିବ। ଆଶା କରୁଛି ଆଜିର ଭିଡ଼ିଓରେ ବାର୍ଡ଼ ଫ୍ଲୁ ସହିତ ଅପଡ଼େଟ୍ ଆପଣଙ୍କୁ ମିଳିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।